ଜଳବାୟୁ ପରିବର୍ତ୍ତନ ଆଜି ଏକ ବୈଷୟିକ ଚିନ୍ତା ବନିଛି। ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଭାରତରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏକ ପେଡ୍ ମା କି ନାମ, ଗୋଟିଏ ଗଛ ନିଜ ମା ନାଁରେ ଲଗେଇବା। ଆମେ ମାକୁ ଯେଉଁଭଳିଆ ଭାବେ ଅତ୍ୟନ୍ତ ଶ୍ରଦ୍ଧା, ସମ୍ମାନ, ଆଦର କରୁଛନ୍ତି, ଧରତୀ ମାତା, ପୃଥିବୀ ମାତା ଆଉ ସେ ବୃକ୍ଷକୁ ବି ସେଭଳି ଆଦର ଯତ୍ନ ସହ ଆମେ ଲଗାଉ। ଏଇଟା ଇଏ ଆନ୍ଦୋଳନର ମୂଳ ଲକ୍ଷ୍ୟ। ମୁଁ ଅନୁରୋଧ କରିଥିଲି ଯେତେ ସବୁ ସ୍କୁଲ ପିଲା, ଯେତେ କଲେଜ ପିଲା, ଯେତେ ଶିକ୍ଷକ, ଯେତେ ଅଭିଭାବକ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ସ୍କୁଲ ପରିସରରେ ଗଛ ଲଗାଯାଉ, ନିଜ ଘର ପରିସରରେ ଗଛ ଲଗାଯାଉ, ରାସ୍ତା କଡ଼ରେ ଗଛ ଲଗାଯାଉ, ଖାଲି ଜାଗାରେ ଗଛ ଲଗାଯାଉ। ବୃକ୍ଷ ହିଁ ଜୀବନ, ଏଇଟା ସମସ୍ତଙ୍କୁ ଆମର ଜଣା, ଏଇଟା ଗୋଟେ ଛୋଟ ପିଲାକୁ ବି ଜଣା, କିନ୍ତୁ ୟାକୁ କରିବା ପାଇଁ ହିଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୁଦାୟକୁ ଆଶ୍ୱସ୍ତ କରିଛନ୍ତି, ଭାରତ ଏକ ଅଗ୍ରଣୀ ଦାୟିତ୍ୱବାନ ରାଷ୍ଟ୍ର ଭାବେ ତା ନିଜର ଭୂମିକାକୁ ନିର୍ବାହ କରିବ। 2027 ସୁଦ୍ଧା, 70 ସୁଦ୍ଧା, 2070 ସୁଦ୍ଧା ନେଟ୍ ଜିରୋର ଲକ୍ଷ୍ୟ ଭାରତ ଆହ୍ୱାନ କରିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏ କାର୍ଯ୍ୟକ୍ରମରେ, ଇଏ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ।